ଲାପଟପ୍ର ଡାଟାକୁ ପେନ୍ ଡ୍ରାଇଭ୍କୁ କିପରି ଟ୍ରାନ୍ସଫର୍ କରିବେ, ପେନ୍ ଡ୍ରାଇଭ୍ର ଡାଟାକୁ ଲାପଟପ୍ରେ କିପରି ଟ୍ରାନ୍ସଫର୍ କରିବେ, ତାର ଡିଟେଲ୍ ଭିଡ଼ିଓଟି ବନେଇଛି। ହାଇ ଫ୍ରେଣ୍ଡ, ମୁଁ ଦେବାଶିଷ ନାୟକ, ଆପଣଙ୍କୁ ଆମ ଟେକ୍ ଦେବାଶିଷ ଚ୍ୟାନେଲକୁ ସ୍ୱାଗତ କରୁଛି। ଲାପଟପ୍ର ଡାଟାକୁ ସାଣ୍ଡିସ୍କ ପେନ୍ ଡ୍ରାଇଭ୍ରେ ଟ୍ରାନ୍ସଫର୍ କରିବା ପାଇଁ USB କେବୁଲରେ ସାଣ୍ଡିସ୍କ ପେନ୍ ଡ୍ରାଇଭ୍ଟି କନେକ୍ଟ କରିବାକୁ ପଡ଼ିବ। ଏଠି ମୁଁ USB କେବୁଲରେ ସାଣ୍ଡିସ୍କ ପେନ୍ ଡ୍ରାଇଭ୍ଟି କନେକ୍ଟ କରିଦେନି। ଏଠି ଲାପଟପ୍ରେ USB cable ଅଛି, କନେକ୍ଟ କରିପାରିବେ। ଦେଖନ୍ତୁ, ସାଇଡ଼୍ରେ ଅଛି USB cable, ସେଠି ଯାଇ କନେକ୍ଟ କରିପାରିବେ। ଲାପଟପ୍କୁ ଯିବେ, କନେକ୍ଟ କରିସାରିଲା ପରେ ଲାପଟପ୍ ଟିକେ this ପିସ୍ରେ ଡବଲ୍ କ୍ଲିକ୍ କରିବେ। ଏଠି USB drive ଇ ସେଟା ପେନ୍ ଡ୍ରାଇଭ୍ଟା ମୁଁ ଏଠି ଲାପଟପ୍ରୁ ଏବେ ପେନ୍ ଡ୍ରାଇଭ୍କୁ ଡାଟା ଟ୍ରାନ୍ସଫର୍ କରିବି। ଡବଲ୍ କ୍ଲିକ୍ କରିବେ ଆସିକି। ଦେନ୍ YT long video ସେଠି ଅଛି। ମୁଁ ଏଠି ଭିଡ଼ିଓଟି ଏବେ ଟ୍ରାନ୍ସଫର୍ କରିବାକୁ ଚାହୁଁଛି। ଏଠି ଦେଖିପାରୁଥିବେ, ଏଠି ଭିଡ଼ିଓଟି ଅଛି। ମୁଁ ଏଠି ସିଲେକ୍ଟ କରିକି ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିଲା ପରେ ରାଇଟ୍ କ୍ଲିକ୍ କରିବେ, ନହେଲେ କଣ୍ଟ୍ରୋଲ ସି କରିବେ, କପି ହେଇଯିବ। ଏଠି କଟ୍ କରିଦେବେ, ମାନେ ଏଠି କଟ୍ ହେଇଯିବ, ଯାଇକି ପେନ୍ ଡ୍ରାଇଭରେ ପେଷ୍ଟ ହେଇଯିବ, ଏଠି କଟିଯିବ। ଏଠି କପି କରିବେ, ମାନେ ଏଠି କପି କରିକି ଯାଇକି ସେଇଠି ପେଷ୍ଟ କଲେ ଏଠି ବି ରହିବ, ସେଇଠି ବି ରହିବ। ଏଠି ମୁଁ କଣ୍ଟ୍ରୋଲ ସି କପି କରିଦେଲି। ଦେନ୍ ଏଠି ବ୍ୟାକ୍ କରିବେ। ଦେନ୍ ଏଠି ଆସିକି ପେନ୍ ଡ୍ରାଇଭ୍କି ଯିବେ। ପେନ୍ ଡ୍ରାଇଭ୍ରେ ଡବଲ୍ କ୍ଲିକ୍ କରିବେ ବା USB ଡ୍ରାଇଭ୍ଟା ଅଛି। ଦେନ୍ YT video 2, ତାପରେ ଡବଲ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆସି ରାଇଟ୍ କ୍ଲିକ୍ କରିବେ, ନହେଲେ କଣ୍ଟ୍ରୋଲ ଭି ମାରିଦେବେ, ପେଷ୍ଟ ହେଇଯିବ। ଏଠି କଣ୍ଟ୍ରୋଲ ରାଇଟ୍ କ୍ଲିକ୍ କଲି। ରାଇଟ୍ କ୍ଲିକ୍ କରିସାରିଲା ପରେ ଦେଖୁଥିବେ, କଣ୍ଟ୍ରୋଲ ଭି ମାନେ ସର୍ଟକଟ୍ କି ଦେଖେଇ ଦେଉଛି। କଣ୍ଟ୍ରୋଲ ଭି ମାନେ ପେଷ୍ଟ ହେଇଯିବ। ଏବେ ଏଇ ଭିଡ଼ିଓଟି ଚେକ୍ କରିବା, ଭିଡ଼ିଓଟି କପି ହେଇକି ଆସିଛି ନା ନାହିଁ ଦେଖିବା। ଦେଖନ୍ତୁ, ଏଠି ଡବଲ୍ କ୍ଲିକ୍ କରିବେ। ଡବଲ୍ କ୍ଲିକ୍ କରିସାରିଲା ପରେ ଲେଫ୍ଟ କ୍ଲିକ୍, ଡବଲ୍ କ୍ଲିକ୍ କରିବେ, ଓପନ୍ ହେବ। ଓପନ୍ ହେଇଗଲା। ଏବେ ଡକୁମେଣ୍ଟ ଟ୍ରାନ୍ସଫର୍ କରିବା। ଏବେ ଭିଡ଼ିଓଟି ଟ୍ରାନ୍ସଫର୍ କଲେ, ଟ୍ରାନ୍ସଫର୍ କରିସାରିଲା ପରେ ଡକୁମେଣ୍ଟ ଟ୍ରାନ୍ସଫର୍ କରିବା। ଏଠି ମୁଁ କଣ୍ଟ୍ରୋଲ ସି କନି ବା ରାଇଟ୍ କ୍ଲିକ୍ କନି, କପି କନି। କପି କରିସାରିଲା ପରେ ବ୍ୟାକ୍ କରିନି। ଏରୋ ଚିହ୍ନଟା ଅଛି, ସେଠି ବ୍ୟାକ୍ କରିପାରିବା। ଦେନ୍ ଏଠି ଆସିକି ଫୋଲ୍ଡର ଆସିଲି, ଏଠି ଭି କଣ୍ଟ୍ରୋଲ ଭି ମାରିଦେଲି ବା ପେଷ୍ଟ ହେଇଗଲା ରାଇଟ୍ କ୍ଲିକ୍ କରିକି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ଅଲ୍ ଉପରେ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଏଇଭଳି ଇନଫର୍ମେଟିଭ୍ ନଲେଜଫୁଲ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। କିଛି ଯଦି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।